ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କାଲି ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ରାତି 2ଟାରେ ଉଠିକି ଆମେ ଖାଇବା ପ୍ରିପାରେସନ୍ କରୁଥିଲୁ ସାଙ୍ଗରେ ନେଇକି ଯିବୁ ବୋଲି। ତ କେଉଁଠିକି ଆସିଛୁ ଆଜି, ଆସନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆସିଛୁ ବୁଲିବା ପାଇଁ ଶିଲଂ ଆଉ ଚେରାପୁଞ୍ଜି। ମେଘାଳୟର ରାଜଧାନୀ ଶିଲଂ ଆଉ ଚେରାପୁଞ୍ଜି ତ ଜାଣିଛନ୍ତି, ୱାର୍ଲଡ଼ର ସବୁଠୁ ଅଧିକ ବର୍ଷା ସେଇଠି ହୁଏ। ତ ସେଇ ଜାଗା ଆମେ ବୁଲିବା ପାଇଁ ଆସିଛୁ। ଯେହେତୁ ଏବେ ଆସାମରେ ରହୁଛୁ, ମେଘାଳୟ ବୁଲିଦେବା ପାଇଁକି ସ୍ଥିର କରିଛୁ। ନହେଲେ ଓଡ଼ିଶାରୁ ଆସିବାଟା ଟିକେ ଯାହା ବି ହେଲେ କଷ୍ଟ। ତାପରେ ଆମର ଟ୍ରାନ୍ସଫର୍ ସମୟ ବି ଆସିଗଲାଣି, କେଉଁ ମୁହୂର୍ତ୍ତରେ ବି ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇପାରେ। ସେଥିପାଇଁ ଚିନ୍ତା କଲୁ ଆମେ ସାଙ୍ଗସାଥି ହେଇକି ଚାଲ ଟିକେ ବୁଲି ଆସିବା। ସେଥିପାଇଁ ଆସିକି ପହଞ୍ଚି ଯାଇଛୁ ଆମେ ମେଘାଳୟର ଅରୁଆ କେଭ୍ରେ। ପୁରା ପାହାଡ଼ ଉପରେ ରାସ୍ତା ସାରା ବାନ୍ତି କରି କରି ମୋ ସ୍ୱାମୀ ଆଉ ମୋ ଛୁଆ ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଏମିତି ଜେନେରାଲି ତାଙ୍କର ବାନ୍ତି ହୁଏନି, କିନ୍ତୁ ଇଏ ଯେଉଁ ରାସ୍ତା, ଏଥିରେ ଭଲ ମଣିଷ ବି ବାନ୍ତି କରିଦେବ। ଯାହା ହଉ ଭଗବାନଙ୍କ ଦୟାରୁ ମୋର ବାନ୍ତି ହେଇନି। ଆମେ ଯଦି ସମସ୍ତେ ବାନ୍ତି ହେଇକି ପେସେଣ୍ଟ ହେଇଯାଇଥାନ୍ତୁ, ପୁଣି ସମ୍ଭାଳିଥାନ୍ତା କିଏ? ଯାହା ହଉ ମୋର ତ ବାନ୍ତି ହେଇନି, କିନ୍ତୁ ଏଇ ଯେଉଁ ଜାଗାଟା ଦେଖିକି ଉପରୁ ସତରେ ମୁଣ୍ଡ ବୁଲେଇ ଦେଉଥିଲା।
ଦେଖିକି ଆସ ରେ, ମୋବାଇଲ ଦେଖ ନା। ମୋବାଇଲ ଅନେଇ ଅନେଇ ଗୋଡ଼ ଗୋଡ଼ ଖାଲରେ ପଡ଼ିବ।
ପରି ରହିଯା। ପୁରା ଡର ଲାଗୁଛି ଏଇଠୁ ତଳକୁ ଦେଖିଲା ବେଳକୁ। ବାବାରେ, କି ଜାଗା! ଇଏ ନାଇଁ କି ବର୍ଷା ଦିନେ ପୁରା ପାଣି ପୁରା ଫୁଲ। ହଁ, ସାଡ଼କୁ ଆଉ ଯିବାନି, ଖସଡ଼ା ମସଡ଼ା ହେଇଛି, ପଳେଇ ଆସ। କ'ଣ ସାଡ଼େ ଦେଖିବ?
ସେଇଆକୁ ଯାହା ଦେଖିଲେ ତାକୁ।
ହଁ।
परसों लौटेंगे शिलोंग और फिर उसके बाद गुवाहाटी चलेंगे। 22 को टिकट है। दिख रहा है वाटरफॉल सामने।
ତାପରେ ଆସି ପହଞ୍ଚିଲୁ ଇକୋ ପାର୍କରେ। ଏଇଠି ସନସେଟ୍ର ଭ୍ୟୁ ଦେଖିବା ପାଇଁ ମିଳିବ। ଲଞ୍ଚ କରିସାରିଥିଲୁ। ଲଞ୍ଚର କୌଣସି ଭିଡ଼ିଓ ଆଉ ମୁଁ ସୁଟ୍ କରିନି, କାରଣ ଖାଇବା ତ ଘରୁ ବନେଇକି ଆଣିଥିଲୁ, ଖାଇଲୁ। ତାର କିଛି ଭିଡ଼ିଓ ଆଉ ମୁଁ ସୁଟ୍ କରିନି। ତାପରେ ଆମେ ଏଇଠି ପଳେଇ ଆସିଛୁ ସନସେଟ୍ ଦେଖିବା ପାଇଁ। ସେଭେନ୍ ସିଷ୍ଟର ହିଲ୍ସ ମଧ୍ୟ ଏଇଠୁ ଦେଖାଯାଏ।
ଏଠି ବି ହୋମଷ୍ଟେ ଅଛି ଭାଇ।
ଏଇଠି ଏଇଠି ଖାଇବା ଜିନିଷ ଟିକେ ରେଟ୍ ଅଛି, ଯେହେତୁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଲାଗିଯାଉଥିବ ସବୁ ଜିନିଷ ଉପରେ, ସେଥିପାଇଁ ବୋଧହୁଏ ରେଟ୍ ଟିକେ ଟିକେ ଅଧିକା। ଯେଉଁ ଚିପ୍ସ ଗୁଡ଼ାକ ଆମର ତଳେ 10 ଟଙ୍କା, ସେଗୁଡ଼ା ଏଠି 12 ଟଙ୍କା, 15 ଟଙ୍କା। 15 ଟଙ୍କା ହିଁ, 12 ଟଙ୍କା ତ ନୁହଁ। 5 ଟଙ୍କାର ଜିନିଷ 10 ଟଙ୍କା, 10 ଟଙ୍କାର ଜିନିଷ 15 ଟଙ୍କା, ଏମିତି ହିଁ କିଛି ରେଟ୍ ଏଇଠି।
ପୁରା କ୍ଲିନ୍।
ଟିକେଟ୍ କରି ଭିତରକୁ ଆସିଲୁ। ଭିତର ପୁରା ସଫା ସୁତୁରା। ମେଘାଳୟର ଗୋଟେ କଥା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସଫା ଆଉ ସୁନ୍ଦର ଜାଗାଟି। ମେଘାଳୟ ଆସିଛୁ ମାନେ ତାର ପାରମ୍ପରିକ ବେଶ ପୋଷାକରେ ଫଟୋ ତ ନିଶ୍ଚୟ ଉଠେଇବୁ। ସେଥିପାଇଁ ଆମେ ଆସିଗଲୁ ଏଇ ଷ୍ଟୁଡ଼ିଓକୁ ଫଟୋ ଉଠେଇବା ପାଇଁ, ତାର ପାରମ୍ପରିକ ବେଶ ପୋଷାକ ପିନ୍ଧିକି। ଏଇଟା ହେଉଛି ସେଠିକାର ଖାସି, ଯେଉଁଟା ଆମର ସମ୍ପ୍ରଦାୟ, ଖାସି ସମ୍ପ୍ରଦାୟର ଡ୍ରେସଟା।
ମୁଁ ଯୋଉଟା କହିଲି ସେ ବୁଝିଗଲା, ଆଉ ତମେ ଯୋଉଟା କହିବ ସେ ବୁଝିପାରିବ।
ତାହେଲେ ତମେ ସେଭଳିଆ ଭାବିଛନ୍ତି ଭାବୁଛ, ସେଭଳିଆ କୁହ, ତାଙ୍କ ଭାଷାରେ କହିପାରିବ?
ମତେ 5 ଟଙ୍କା ମିଳିବ।
ହଁ, ଭଲ ୟୁନିକ୍।
ମାଳିଆରେ କରିଦବ କି ଆମ ତିନି ଜଣର?
ମାଳିଆ ନା।
ଭାଉଜ ବହୁତ ମୋଟା ଦେଖାଯାଉଛ।
ଦେଖାଯିବ ବା ଆଉ। ଓ, ଏଇଟା ଢିଲାଟା ପିନ୍ଧଛି ନା, ସେଥିପାଇଁ।
Aduh, man.
Light नहीं है, बैठ जाओ।
ମହାରାନୀ ହାଜିର ହୋ। ମତେ ଲାଗୁଛି ଜାଣିଛ କୋଉ ଭଳିଆ ଏଙ୍କ ଟ୍ରାଡିସନାଲ ମ୍ୟାରେଜ ବେଳକୁ ଭଳିଆ ପିନ୍ଧନ୍ତି। ନାଇଁ, ତାଙ୍କର ବା ଅଲଗା ହ୍ୱାଇଟ୍ ନା। ଏଇ ମୁଣ୍ଡରେ କ'ଣ ଲଗେଇଲେଣି?
ଏତେ ତ ମଣିପୁରରେ ତ ଲଗଉଛ ବୋଧେ ଆଉ ନାଇଁ? इनको भी पहना लीजिए।
कैसा लग रहा है? ମୋ ସ୍ୱାମୀ ନା କିଏ ତୁ?
ହାତ ଧରା ଧରି ହେଇକି ତ ଯିବେନି, ଏତା ପିନ୍ଧିକି ତ ପୁରା ହାତ ଧରା ଧରି ହେଇଯାଉଛେ।
ତମର ଆମର ବି ହାତ ଧରା ଧରି ସେଠି ଚାଲ ଯିବା।
ଛିଡ଼ା ହୁଏ, ତମ ଲାଗୁନି।
ଇଏ ଗଲା।
और पीछे फूलों का टोकरी, हाँ, फ्लावर बास्केट।
ଦି ଜଣଙ୍କର ୟେଲୋ ରେଡ୍ ରେଡ୍ ଲଗେଇଦିଅ, ମୁଁ ମଝିରେ ୟେଲୋ ଲଗେଇଦେବି। ଏଇ ଗୀତ, ଏଇ ଡ୍ରେସ୍ କୋଡ୍ ପିନ୍ଧିକି ଏଇ ଗୀତର।
एक तो करिए, एक तो करिए। नीचे फूलों का दुकान, ऊपर गोरी का मकान।
Slow motion.
ସନ୍ଧ୍ୟା ହେଇଯାଇଥିଲା ତ ଆଉ କେଉଁଠି ନ ବୁଲିକି ସିଧା ଆମେ ଫେରି ଆସିଲୁ ଆମର ହୋମ୍ ଷ୍ଟେକୁ। ସେଇଠି ଗୋଟେ ଜାଗାରେ ଆମେ ହୋମ୍ ଷ୍ଟେ କରିଥିଲୁ, ସେଇଠିକି ପଳେଇ ଆସିଲୁ। ରାତି ପାଇଁକି ଖାଇବା ବି ଆମ ପାଖରେ ଆଭେଲେବଲ୍ ଥିଲା, ତ ଆମେ ଡିନର୍ ମଧ୍ୟ କରିନେଇଥିଲୁ। ତାପରେ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିଛି। ଆଖପାଖର ସିନେରୀଟା, ଯେଉଁ ହୋମଷ୍ଟେରେ ଆମେ ରହିଥିଲୁ ତା ଚାରିପଟ ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଜି ହେଉଛି ଶିଲଂ ଜର୍ଣ୍ଣିର ଡେ 2। ସକାଳୁ ସକାଳୁ ଏଇଠି ଗାଧୁଆ ପାଧୁଆ କରିକି ହେଇଯାଇଛୁ ରେଡ଼ି। ଆଜି ଆମେ ରିଟର୍ଣ୍ଣ ବି କରିବୁ ଘରକୁ, ସେଥିପାଇଁ କି ଆଜି ହେଉଛି ଆମ ଜର୍ଣ୍ଣିର ଲାଷ୍ଟ ଡେ ଆଉ ଡେ 2। ସେଥିପାଇଁ ଫାଷ୍ଟ ଏଇଠି ଆସିଛୁ ଦେଖନ୍ତୁ ସନରାଇଜ୍ ଦେଖିବା ପାଇଁକି। ଏଇଟା ହେଉଛି ସେଭେନ୍ ସିଷ୍ଟର ହିଲ୍। ଏଇଠି 7ଟା ଝରଣା ଥାଏ, ଯେଉଁଟାକି ଏବେ ଶୁଖିଲା ପଡ଼ିଛି, ଝରଣା ଏବେ ନାହିଁ, ସେଥିପାଇଁ ୟା ନାଁ ବୋଧହୁଏ ସେଭେନ୍ ସିଷ୍ଟର ହିଲ୍। ଏଇଠି ଝରଣା ତ ନଥିଲା, ଝରଣା ପୁରା ଶୁଖିଲା ପଡ଼ିଛି, କିନ୍ତୁ ପାହାଡ଼ ଥିଲା ଆଉ ଲୋକେସନ୍ ଅଛି। ଲୋକମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ସେଠୁ ଦେଖିସାରି ବାହାରିଲୁ, ଏବେ ଆଉ ଗୋଟେ ଜାଗା ଯିବୁ, ମୌସୁମୀ କେଭ୍ ବୋଧହୁଏ ତା ନାଁ, ମୌସୁମୀ କେଭ୍। ଏଠି ଗୁମ୍ଫା, ଝରଣା, ପାହାଡ଼ ବେଶୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇସବୁ ଦେଖିବା ପାଇଁ ମିଳିବ। ଆଉ ଯଦି ଆପଣ ବର୍ଷା ସିଜନରେ ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ସିନେରୀ ଏଠି ଦେଖିବା ପାଇଁ ମିଳିବ। କିନ୍ତୁ ବର୍ଷା ସିଜନରେ ଆସିବା ପାଇଁକି ଡର ବହୁତ ଲାଗିବ, ରୋଡ଼ ଗୁଡ଼ାକ ବହୁତ ରିସ୍କି। ଆଉ ଏ ସମୟରେ ଶୁଖିଲା ସମୟରେ ଏମିତି ଅଛି, ମାନେ ବର୍ଷା ସମୟରେ ଆହୁରି ପୁରା ଖସଡ଼ା ହେଇକି ଥିବ, ଡର ଲାଗିବ ସେ ସମୟରେ ଆସିବା ପାଇଁ।
ଆମେ ତ ବିଲକୁଲ ବି ସାହସ କରିପାରୁନୁ ଛୁଆ ପିଲା ଧରିକି ଏ ରୋଡ଼ରେ ଏମିତି ବି ଶୁଖିଲା ସମୟରେ ଆସିବା ପାଇଁ, ଆଉ ବର୍ଷା ଦିନ କଥା କ'ଣ କହିବି। ତାପରେ ପଳେଇ ଆସିଲୁ ଏଇଠି ମୌସୁମୀ କେଭ୍କୁ, ଦେଖିବା ଆ ଭିତରେ କ'ଣ ଅଛି। ଏ ଗୁମ୍ଫା ଗୁଡ଼ିକ ସବୁ ପ୍ରାକୃତିକ ନା ଏମିତି କାଟି କୁଟିକି ବନେଇଛନ୍ତି ମୁଁ ଜାଣିପାରୁନି, କିନ୍ତୁ ଗୁମ୍ଫା ଗୁଡ଼ିକ ବହୁତ ଭୟାନକ ଥିଲା। ମୁଁ ଏଇସବୁ ଦେଖିକି ଭାବିଲି ଆଗକାଳରେ ସବୁ ଏଇ ଭଳିଆ ଗୁମ୍ଫାରେ ବାଘ ଭାଲୁ ସବୁ ଲୁଚିକି ରହୁଥିଲେ। ଏବେ ତ ଏଠିର ମଣିଷ ପହଞ୍ଚିଗଲାଣି ଆସି, ଆଉ ବାଘ ଭାଲୁ ଜନ୍ତୁ ଜନ୍ତା ରହିବାର ପ୍ରଶ୍ନ ହିଁ ଉଠୁନି। ଯେଉଁଠି ମଣିଷ ପହଞ୍ଚିଲାଣି ସେ ଆଉ କାହାକୁ ଏଠି ରହିବାକୁ ଦେବନି, କାରଣ ମଣିଷ ସବୁବେଳେ ଚାହେଁ ଏକଛତ୍ରବାଦୀ ଶାସନ କରିବା ପାଇଁ। ତା ଆଗରେ କୌଣସି ଜୀବଜନ୍ତୁ କେହି କିଛି ବି ନୁହଁ। ତ ଦେଖନ୍ତୁ, ଏଇ ଗୁମ୍ଫା ଦେଖିକି ବହୁତ ସଫୋକେସନ୍ ଫିଲ୍ ହେଉଥିଲା ମୋତେ, ଯେମିତି ଲାଗୁଥିଲା ମୋ ଉପରେ ଖସି ପଡ଼ିବ। ମୋତେ ଯିବା ପାଇଁ ବିଲକୁଲ ଭଲ ହିଁ ଲାଗୁନଥିଲା ତା ଭିତରକୁ।
ୟା ଭିତରେ ଯାଇ ହବନି।
କାଇଁ?
ତମେ ଯାଅନା, ପଳେଇ ଆସ।
ଉଠ। ମୁଁ ଯାଇଥିଲି, ସେଇଠୁ ଫେରିଲି।
ତମେ ଯାଅ ନା, ସେ ଯୋଉ ଗଳି ସେ
ଗୁମ୍ଫା ଗୁମ୍ଫା ଜାଗା ମତେ ଭାରି ମତେ ମାନେ ଇଏ ଲାଗୁଛି। ତମେ ଚାଲ।
ତମେ ସେଇଠୁ ପଳେଇ ଆସ।
ଲୋକ ଏଇଠି କିଏ
ଆମେ କେହି ଯିବାନି, ପଳେଇ ଆସ। ସେ ଗୁମ୍ଫା ନା, ତମେ ଯାଅ ନା, ପଳେଇ ଆସ।
ବହୁତ ବାଟ ଅଛି ୟା ଭିତରୁ।
ଆମେ ତ ଖାଲି ଗୁମ୍ଫା ଟିକେ ଦେଖିଦେଲେ ସେଇଟା ଆସିବେ।
ଏଇ କାଇଁ ପଶ ତା ଭିତରେ।
କୁଆଡ଼କୁ ଯିବେ?
ଏଇପଟ ସାଇଡ୍, ଏଇପଟ ସାଇଡ୍।
ଇଆଡ଼କୁ?
ଏଇ।
ଯିବାନି ଆଉ?
ଦେଖନ୍ତୁନି, ମାନେ ଇଏ ହଉନି।
ଏ ଆସୁନା।
ନା ନା, ଯାଅନା, ପଳେଇ ଆସ।
ପଳେଇ ଆସ। ପୁରା ଅର୍ଗଳି, ଆଉ ତା ଭିତରକୁ ଯିବା ଭାରି କଷ୍ଟ। ଏଭଳିଆ ନଇଁ ନଇଁକା ଯିବାକୁ ପଡ଼ିବ।
ଆଜି ତମର ପାଳି ଆଉ ବାନ୍ତି ହବାର ଆଉ। ଏଠି ମ୍ୟାଗି ବି ମିଳୁଛି, 50 ଟଙ୍କା ପ୍ଲେଟ୍, ଖାଇଦିଅ।
ମ୍ୟାଗି ଖାଇ ମାନେ
ଆଉ କ'ଣ ଖାଇବ? ଚୁଡ଼ା କଦଳୀ ଚକୁଡ଼ି ଖାଅ ଏଇଠି।
ଯାଉଛି, ଖାଲି ପିଇଦେବି ଗୋଟେ ଗୋଟେ ଗ୍ଲାସ୍।
ଏଥର ସ୍କିଟଲ୍ସ, ସେ ଯୋଉ ସ୍କିଟଲ୍ସ ବସରେ ବସି ଖାଇ ଦେଇଛନ୍ତି।
ସୋସିଆଲ ମିଡ଼ିଆରୁ ବହୁତ ସାରା ରିଲ୍ସ ବଗେରାରୁ ମୁଁ ଦେଖିଛି ଯେ ପାହାଡ଼ରେ ମ୍ୟାଗି ବହୁତ ଟେଷ୍ଟି ମିଳେ। ତ ମୁଁ କହିଲି ଚାଲ ଏଇଠି ଟେଷ୍ଟ କରିବା ଟିକେ, ମ୍ୟାଗିର ମଜା ଟିକେ ନେବା ପାହାଡ଼ରେ ଆସିକି। ତ ଏଇଠି 2 ପ୍ଲେଟ୍ ମ୍ୟାଗି ଅର୍ଡ଼ର କରିଥିଲୁ। ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା।
ମ୍ୟାଗି
ମୁଁ ଯେମିତି କହିଥିଲି, ଆମେ ଆମ ଖାଇବା ସବୁ ସାଙ୍ଗରେ ନେଇକି ଆସିଥିଲୁ, କାହିଁକିନା ଆମ ପୂର୍ବରୁ ଯେଉଁ ଷ୍ଟାଫ୍ ମାନେ ଆମର ଆସିଥିଲେ ସେମାନେ ଆମକୁ କହିଦେଇଥିଲେ କି ତୁମକୁ ଖାଇବା ପାଇଁ ସେଠି ଭଲ ମିଳିବନି, ତ ଖାଇବା ସାଙ୍ଗରେ ନେଇକି ଯାଅ। ସେଥିପାଇଁ ଆମେ ଚୁଡ଼ା କଦଳୀ ନେଇକି ଆସିଥିଲୁ। ଚୁଡ଼ା କଦଳୀ ସକାଳୁ ବ୍ରେକଫାଷ୍ଟରେ ଖାଇସାରିଥିଲୁ। ଛୁଆମାନେ ବି ଚୁଡ଼ା କଦଳୀ ଖାଇଛନ୍ତି। ମୁଁ କହିଥିଲି ମ୍ୟାଗି ଟିକେ ଟେଷ୍ଟ କରିବା, ସେଥିପାଇଁ ବାସ୍ 2 ପ୍ଲେଟ୍ ମ୍ୟାଗି ହିଁ ମଗେଇ ଦେଇଥିଲୁ। ମ୍ୟାଗି ଖାଇଲି, ଟେଷ୍ଟି ଲାଗିଲା, ସେମିତି ବି ନୁହେଁ କିନ୍ତୁ ଟେଷ୍ଟି। ତାପରେ ବାହାରିଲୁ ଆମର ଆଗାମୀ ଗନ୍ତବ୍ୟ ସ୍ଥଳକୁ। ଦେଖନ୍ତୁ, ଏ ଘର ଗୁଡ଼ିକ ଛୋଟ ଛୋଟ ହେଲେ ବି କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆସି ପହଞ୍ଚିଲୁ ଆଉ ଗୋଟେ ଭ୍ୟୁ ପଏଣ୍ଟରେ। ଏ ଭ୍ୟୁ ପଏଣ୍ଟର ନାଁ କ'ଣ ମୋର ମନେ ନାହିଁ ଠିକ୍ସେ, ମୁଁ ଭୁଲି ଯାଇଛି। ଏଇଠି ଜିପ୍ ଲାଇନ୍ ବି ଥିଲା। ଲୋକମାନେ ସବୁ ଏମିତି ତାରରେ ଟାଙ୍ଗି ହେଇକି ଏପଟ ପାହାଡ଼ରୁ ସେପଟ ପାହାଡ଼କୁ ଯାଉଥିଲେ, ଯେଉଁଟାକି ଦେଖିକି ହିଁ ଡର ଲାଗୁଥିଲା।
ନାଇଁ ଲୋ ଭାଇ।
ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ତେଣୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବାକି ନେକ୍ସଟ ଭିଡ଼ିଓରେ ଦେଖିବେ ତାପରେ କୁଆଡ଼େ ଗଲୁ, କ'ଣ କ'ଣ ଖାଇଲୁ ଆଉ କ'ଣ କ'ଣ ସେଇଠୁ କିଣିକିରି ଆଣିଲୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।